ପ୍ରସାଦର ସଡ଼କ ଦୁର୍ଘଟଣା ହୋଇଛି, ଯେଉଁଥିରେ ମୁଖ୍ୟ ସାକ୍ଷୀ ତଥା ଡଗ୍ କେୟାରଟେକର ମନୁ ପ୍ରସାଦ ଗୁରୁତର ଭାବେ ଆହତ ହୋଇଥିବା ଖବର ଆସୁଛି। ପିକଅପ୍ ଭ୍ୟାନ୍ ଧକ୍କାରେ ମନୁ ପ୍ରସାଦ ଗୁରୁତର ଆହତ ହୋଇଛି। ବେଲପାହାଡ଼ ମ୍ୟୁନିସିପାଲିଟି ନିକଟରେ ତାଙ୍କର ଦୁର୍ଘଟଣା ଘଟିଛି। ଆଉ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ତେବେ ଆଜି ନବ ଦାସଙ୍କ ହତ୍ୟା ଘଟଣାର ଯେଉଁ କ୍ରାଇମବ୍ରାଞ୍ଚର ସାନି ତଦନ୍ତର ପଞ୍ଚମ ଦିନ ଏବଂ ଆଜି ଯେତେବେଳେ ସରୋଜ ସାହୁକୁ ପଚରାଉଚରା କରାଯାଉଛି, ଏପଟେ ନବ ଦାସଙ୍କ ରୋଷେୟା ଯିଏକି ତା ପୂର୍ବରୁ ମୃତ୍ୟୁବରଣ କରିଥିଲେ ଲଳିତ ସାହୁ, ତାଙ୍କ ମୃତ୍ୟୁ ମାମଲାର ଯିଏ ମୁଖ୍ୟ ସାକ୍ଷୀ ଥିଲେ ମନୁ ପ୍ରସାଦ, ତାଙ୍କର ଆଜି ଦୁର୍ଘଟଣା ଘଟିଥିବା ଖବର ଆସୁଛି। ପିକଅପ୍ ଭ୍ୟାନ୍ ଧକ୍କାରେ ମନୁ ପ୍ରସାଦ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ବର୍ତ୍ତମାନ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ତେବେ ବେଲପାହାଡ଼ ମ୍ୟୁନିସିପାଲିଟି ନିକଟରେ ତାଙ୍କର ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ମୁଖ୍ୟ ସାକ୍ଷୀ ଯିଏକି ଡଗ୍ କେୟାର ଟେକର, ଅର୍ଥାତ୍ ନବ ଦାସଙ୍କର ଯେଉଁ କୁକୁର ଥିଲେ ତାଙ୍କର କେୟାର ଟେକର ଥିଲେ ମନୁ ପ୍ରସାଦ, ଯିଏକି ମୁଖ୍ୟ ସାକ୍ଷୀ ଭାବେ ଥିଲେ ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲାକୁ ନେଇ। ବର୍ତ୍ତମାନ ସେ ଘଟଣାକୁ ନେଇ ତନାଘନା ଚାଲିଥିବା ବେଳେ ଏପଟେ ମନୁ ପ୍ରସାଦ ଗୁରୁତର ଆହତ ହୋଇଛନ୍ତି। ତାଙ୍କର ଦୁର୍ଘଟଣାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। ତାଙ୍କୁ ପ୍ରଥମେ ବୁର୍ଲା ଡାକ୍ତରଖାନାକୁ ନିଆଯାଇଛି ମ୍ୟୁନିସିପାଲିଟିରେ ହସ୍ପିଟାଲ ପାଖରେ ଟ୍ରିଟମେଣ୍ଟ କରିବା ପରେ। ତେବେ ବଡ଼ କଥା ହେଉଛି, ଏପଟେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛନ୍ତି, ସାନି ତଦନ୍ତ କରୁଛନ୍ତି ଏବଂ 5 ଦିନ ଭିତରେ ଅନେକ ଗୁଡ଼ିଏ ଲୋକଙ୍କୁ ପଚରାଉଚରା କରାଗଲାଣି। ବିମାନ ବନ୍ଦର ଠାରୁ ହସ୍ପିଟାଲ ସବୁଠି ପଚରାଉଚରା କରୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଆଜି ସରୋଜ ସାହୁଙ୍କୁ ପଚାରିଛି, ତନାଘନା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଉ ଏପଟେ ଯିଏ କେୟାର ଟେକର ଥିଲେ ନବ ଦାସଙ୍କର, ତାଙ୍କର ଯୋଉ ଡଗ୍ କୁକୁର ଥିଲେ ତାଙ୍କର କେୟାର ଟେକର ମନୁ ପ୍ରସାଦ, ଯିଏକି ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲାର ମୁଖ୍ୟ ସାକ୍ଷୀ ବୋଲି କୁହାଯାଉଛି, ସେ ଆଜି ତାଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି।